ଢୋଲ, ଝାଞ୍ଜ ଆଉ ଘଣ୍ଟ ମହୁରୀର ନିନାଦରେ ପ୍ରକମ୍ପିତ ହେଉଛି ଗାଁ ଦାଣ୍ଡ। ଓଡ଼ିଶାର କୋଣ ଅନୁକୋଣରେ ଗାଁ ଦାଣ୍ଡରେ ଏହି ଦଣ୍ଡ ପରମ୍ପରା ଦକ୍ଷିଣ ଓ ଉପକୂଳ ଓଡ଼ିଶାର ପ୍ରାଚୀନ ଲୋକ ପରମ୍ପରା ଭାବେ ବେଶ୍ ପରିଚିତ। ଭାବ, ଭକ୍ତି ଓ ନିଷ୍ଠାର ଏହି ଅନନ୍ୟ ପରମ୍ପରାରେ ଭକ୍ତମାନେ କେଉଁଠି 13 ଦିନ ତ ପୁଣି କେଉଁଠି 21 ଦିନ ଧରି ଦଣ୍ଡଯାତ୍ରାରେ ରୁଦ୍ରକାଳୀଙ୍କ କଠିନ ଉପାସନା କରନ୍ତି। ଭକ୍ତିରେ ନିଜକୁ ସମର୍ପିତ କରି ଧୂଳିଦଣ୍ଡ ଓ ଅଗ୍ନିଦଣ୍ଡ ଭଳି ଦଣ୍ଡ ଭୋଗ କରିବା ସହ ନିଜ ମାନସିକ ପୂରଣ ପାଇଁ ରୁଦ୍ରକାଳୀଙ୍କୁ ପ୍ରାର୍ଥନା କରନ୍ତି। ତେବେ ଓଡ଼ିଶାର ଏହି ପ୍ରାଚୀନ ଲୋକ ପରମ୍ପରାକୁ ନେଇ ଶୁଣନ୍ତୁ କ'ଣ କୁହନ୍ତି ଦଣ୍ଡ ପରମ୍ପରାର ଗବେଷକ ଶ୍ରୀ ଲକ୍ଷ୍ମୀଧର ସାହୁ।
ଦଣ୍ଡ ଦୁଇଟା ଅକ୍ଷର ହେଲା। ଦ ଅକ୍ଷର ହେଲେ ପୁଲ୍ଲିଙ୍ଗ, ଣ୍ଡ ଅକ୍ଷର ସ୍ତ୍ରୀଲିଙ୍ଗ। ଦଣ୍ଡ ଚାରି ଯୁଗରେ ପାଳନ କରାହେଉଥିଲା, କିନ୍ତୁ ସତ୍ୟ, ତ୍ରେତୟା, ଦ୍ୱାପର ତିନି ଯୁଗରେ ଦଣ୍ଡ ହ୍ରାସ କରାଯାଉଥିଲା। କଳି ଯୁଗରେ ବ୍ରହ୍ମା ଚଢ଼ିବାକୁ ଦଣ୍ଡ ଶକ୍ତି ଦେଲେନି, ତାକୁ ଦଣ୍ଡ ମସଲା ଦେଲେ। ତେଣୁ କଳି ଯୁଗରେ ଦଣ୍ଡ ମଶାଲ ଧରିକି ଦଣ୍ଡ ନୀତି ନିୟମ କରାଗଲା। ଦଣ୍ଡର ବହୁତ ନୀତି ନିୟମ ଅଛି। ସେଥିମଧ୍ୟରେ 16 ଦଣ୍ଡ କଷଣ ସେମାନେ ସହିବାକୁ ପଡ଼ନ୍ତି। ସତ୍ୟ ଯୁଗରେ ମୁରାଦାରୁଣ ବୋଲି ଗୋଟେ ରାଜା ଥିଲା। ସେ ଦେବତାମାନଙ୍କୁ ବହୁ କଷ୍ଟ ଦେଇ ଯୁଦ୍ଧ କରି ପରାଜୟ ହେଲା। ଦେବତାଙ୍କ ଅସ୍ତ୍ରାସ୍ତ୍ର ସେ ବହୁତ ଦଣ୍ଡିତ ହୋଇଥିଲା। ଶେଷରେ ସେ ମୃତ୍ୟୁବରଣ କଲା। ତା ପୁଅ ମୁରଦାରୁଣ ଶୁକ୍ରମୁନିଙ୍କ ଠାରୁ ସମସ୍ତ ପିତାଙ୍କର ବଂଶ ପରମ୍ପରା ଆଉ ବିଷୟ ଶୁଣି ରାଗରେ କ୍ରୋଧାନ୍ୱିତ ହୋଇ ଦେବତାଙ୍କ ବିରୁଦ୍ଧରେ ଯୁଦ୍ଧଯାତ୍ରା ଆରମ୍ଭ କରିଥିଲା ଏବଂ ଦେବତାମାନଙ୍କୁ ବନ୍ଦୀ କରି ଶେଷରେ ଶିବାଗ୍ନିରେ ଝାସ ଦେଇଥିଲା। ସେ ଗୋଟେ ଅଭିଶାପ ପାଇଥିଲା, ତା ମୃତ୍ୟୁଭେଦ ହେଉଛି ସେ ହସିଲେ ମରିବ। ତେଣୁ କେଉଁଠାରେ ହସୁନଥିଲା। ଦେବତାମାନେ ମରିଗଲେ ଭାବି ସେ ଠୋ ଠୋ ହେଇ ହସିଲା ଏବଂ ତାର ସେଠି ମୃତ୍ୟୁ ଲାଭ କଲା। ସେ ବହୁ କଷ୍ଟ କରିଥିବାରୁ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଶିବଶକ୍ତିର ପରାକାଷ୍ଠା ସ୍ୱରୂପ ଦଣ୍ଡଯାତ୍ରା ପାଳନ କରାଯାଉଛି।
ଦଣ୍ଡ ପରମ୍ପରାକୁ ଅଧିକ ସଂସ୍କୃତି ସମ୍ପନ୍ନ କରିବା ଉଦ୍ଦେଶ୍ୟରେ ରାତିରେ ଚଡ଼େୟା ଚଡ଼ାଉଣୀ, କେଳା କେଳୁଣୀ ଓ ଧୋବା ଧୋବଣୀ ଭଳି ଭିନ୍ନ ଭିନ୍ନ ଚରିତ୍ରରେ ନଜରକୁ ଆସନ୍ତି ଦଣ୍ଡ ନାଚୁଆମାନେ। ଦିନରେ ରୁଦ୍ରକାଳୀଙ୍କ ପାଖେ ସକାଳ ଭୋଗ ଲାଗିବା ପରେ ପ୍ରଚଣ୍ଡ ଖରାରେ ଗାଁ ଦାଣ୍ଡରେ ଧୂଳି ଖେଳନ୍ତି ମାନସିକଧାରୀ ଦଣ୍ଡୁଆମାନେ। ଏହାପରେ ସନ୍ଧ୍ୟାବେଳେ ପୁଣି ଥରେ ଗାଧୋଇ ନଗର ପରିକ୍ରମା ଓ ସନ୍ଧ୍ୟା ଭୋଗ ପରେ ରାତିରେ ପରଭା ନୃତ୍ୟ ଓ ଚଡ଼େୟା ଚଡ଼ାଉଣୀ, କେଳା କେଳୁଣୀ ଭଳି ଚରିତ୍ରମାନେ ଦର୍ଶକଙ୍କ ମନୋରଞ୍ଜନର ଖୋରାକ ଯୋଗାନ୍ତି। ଫଳରେ ରାତି ତମାମ ଉଜାଗର ରହି ଲୋକମାନେ ଗାଁ ଦାଣ୍ଡରେ ଦଣ୍ଡଯାତ୍ରାକୁ ବେଶ୍ ମନଭରି ଉପଭୋଗ କରନ୍ତି।
ଦଣ୍ଡ ନୃତ୍ୟଟା ହେଉଛି ପ୍ରକୃତରେ ଏଇଟା ହେଉଛି ଠାକୁରଙ୍କର ବିଭିନ୍ନ ପ୍ରକାରର ଲୀଳାଖେଳା ଭିତରେ ସେ ନାଚଟା ହେଉଛି ଆକ୍ଚୁଆଲି 21 ହଳ ପଟେ। ମୁଖ୍ୟତଃ ଦେଖନ୍ତି ଚଢ଼ିଆ ଚଢ଼ଉଣୀ, ଯୋଗୀ ଯୋଗିଆଣୀ, ଧୋବା ଧୋବୁଣୀ, କେଳା କେଳୁଣୀ, ଶବର ଶବରୁଣୀ, ବୀଣାକାର ବୀଣାକାରୁଆଣୀ, ଆଉ ଭଣ୍ଡାରୀ ଭଣ୍ଡରୁଣୀ, ଏଇଭଳିଆ ଏମିତି ହେଇକି ଶେଷକୁ କିନ୍ତୁ ରହିବ ଗୋଟେ ପଟେ। ପଟେ ଯେଉଁ ଆପଣ କହିଲେ ସେଇଟା ହେଉଛି ପରଭା। ଦଣ୍ଡ ନୃତ୍ୟଟା କରିବାର କାରଣ ହେଉଛି ଗୋଟେ ହେଉଛି ଦଣ୍ଡ। ପ୍ରଥମତଃ ଦଣ୍ଡୁଆମାନଙ୍କ ପାଇଁ କରାଯାଏ। ସେମାନଙ୍କର ଯେଉଁ କଷ୍ଟ କରନ୍ତି, ଦିନ ଅପେକ୍ଷା ରାତିଟା ତାଙ୍କୁ ବେଶୀ କଷ୍ଟ ହୁଏ। ପ୍ରଥମତଃ ହେଉଛି ରାତିରୁ ସେ କେମିତି ଦୂର ହେବେ, ଆଉ ଠାକୁର ଯେହେତୁ ଆସୁଛନ୍ତି ତାଙ୍କର ଲୀଳା, ତାଙ୍କ ଯାତ୍ରାଟାକୁ ସେ କରିବା ପାଇଁ, ଲୋକମାନଙ୍କ ପାଖରେ ପ୍ରଚାର ପ୍ରସାରଣ କରିବା ପାଇଁ ଏଥିରେ ଗୋଟେ ଆଧ୍ୟାତ୍ମିକ ଜିନିଷ ଗୋଟେ ବହୁତ ଅଛି। ଏଗୁଡ଼ାକ ଲୋକମାନେ ଜାଣିବେ, ଦେଖିବେ, ଶିଖିବେ। ସେଇଥିପାଇଁ ଏଗୁଡ଼ା ଠାକୁରଙ୍କର ଏଇଟା ଗୋଟେ ଲୀଳା ଖେଳା।
ବିଷୟରେ ଏଇଟା ହେଉଛି ମାନସିକ ବ୍ରତ। ସତ୍ୟଯୁଗରେ ଋଷିମାନେ ପାଳନ କରୁଥିଲେ, ସୁଯୋଗ କଳିଯୁଗରେ ଆମ ନର ଲୋକମାନେ ପାଳନ କରୁଛନ୍ତି। ଏ ଯାହା ମାନସିକ କର ତା ଫଳ ହୁଏ। ତେଣୁକରି ଭକ୍ତମାନେ ତ ପାଳନ କରିକି ବ୍ରତ କରୁଛନ୍ତି। ଆଉ ଦଣ୍ଡ 21 ଦିନ, 13 ଦିନ, 17 ଦିନ, 13, 9 ଦିନ, 7 ଦିନ ହୁଏ। ମୀନ ସଂକ୍ରାନ୍ତି ଧରିକିରି ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ ଏ ବ୍ରତ ପାଳନ କରାଯାଏ।
1983 ମସିହାରୁ ଆମେ ଦଣ୍ଡରେ ମିଶିଲୁ। କ'ଣ ଆମେ ଯାହା ଚାହୁଁଛୁ ହେଉଛି ଈଶ୍ୱରଙ୍କ କୃପାରୁ, ଆମ ଗାଁର, ଆମ ସାହିର, ଆମ ଦଣ୍ଡୁଆ ଭାଇମାନଙ୍କର। 1980 ମସିହାରେ, 79 ମସିହାରେ ଜଣେ ଜିଭ କାଟିକି ପଡ଼ିଥିଲେ, ଯେଉଁଥିପାଇଁ ମାନସିକ କରିଥିଲେ ତାଙ୍କର ଫଳପ୍ରଦ ହେଇଛି। ଆମେ ଦେଖିଛୁ ସ୍ୱଚକ୍ଷୁରେ।
ଦକ୍ଷିଣ ଓ ଉପକୂଳ ଓଡ଼ିଶାର ଜନମାନସରେ ଦଣ୍ଡ ନୃତ୍ୟର ପରମ୍ପରା ସର୍ବପ୍ରାଚୀନ ହୋଇଥିବା ବେଳେ ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷର 21 ଦିନ ପୂର୍ବରୁ ଚାଲିଥିବା ଏହି ଦଣ୍ଡଯାତ୍ରାର ଉଦଯାପନ ଉତ୍ସବ ଅନୁଷ୍ଠିତ ହୁଏ। ତେବେ ଏହି ଉଦଯାପନ ଉତ୍ସବରେ ନିଜ ମାନସିକ ପୂରଣ ପାଇଁ ନିଆଁରେ ଚାଲିବା ସହ ଅଗ୍ନିଦଣ୍ଡ ଭୋଗ କରି ବ୍ରତ ଭାଙ୍ଗନ୍ତି ମାନସିକଧାରୀ ଦଣ୍ଡୁଆମାନେ। ଏହି ନିଆଁରେ ଚାଲିବା ପରମ୍ପରାକୁ ଓଡ଼ିଶାର କେତେକ ସ୍ଥାନରେ ଝାମୁଯାତ୍ରା ମଧ୍ୟ କୁହାଯାଏ।